ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିଛି, ଯାହାକି ଗାଡ଼ି ପ୍ରଦୂଷଣ ପତ୍ର ନଥିଲେ ରଦ୍ଦ ହୋଇପାରେ ଗାଡ଼ି ଲାଇସେନ୍ସ। ଦେଖନ୍ତୁ, ଗାଡ଼ିର ପ୍ରଦୂଷଣ ପତ୍ର କେମିତି କରିବେ ଏବଂ ତାହାର ଫୁଲ୍ ଇନଫର୍ମେସନ୍ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଗାଡ଼ି ଚାଳକଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ସୂଚନା। ଏବେ ଗାଡ଼ିର ପ୍ରଦୂଷଣ ପତ୍ର ନଥିଲେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହୋଇପାରେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ବର୍ଷ ଜାନୁଆରୀ ଠାରୁ ଏହି ନିୟମ ଲାଗୁ କରାଯିବ। ତେଣୁ ଗାଡ଼ିର ପ୍ରଦୂଷଣ ପତ୍ର ଏବେ ମଧ୍ୟ ବାଧ୍ୟତାମୂଳକ। ନଭେମ୍ବର 27ରେ ହିନ୍ଦୁସ୍ତାନ ଟାଇମ୍ସରେ କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ ତରଫରୁ ଏକ ନୋଟିଫିକେସନ୍ ପ୍ରକାଶ କରାଯାଇଥିଲା ଓ ଅନଲାଇନ୍ ମାଧ୍ୟମରେ ଏହି ପ୍ରଦୂଷଣ ପତ୍ର ବନାଇବା କାର୍ଯ୍ୟ ସାରିବା ନିମନ୍ତେ 2 ମାସରେ ଅବଧି ଦିଆଯାଇଛି। ଏହି ନୂଆ ନିୟମ ଅନୁସାରେ ଗାଡ଼ି ଚାଳକଙ୍କୁ ନିଜର ମୋଟର ଯାନର ସମସ୍ତ ଡାଟା ଅନଲାଇନ୍ ଦ୍ୱାରା ନିଜ ମୋବାଇଲ ନମ୍ବରରେ ଏକ OTP ମାଧ୍ୟମରେ ସମସ୍ତ ଡାଟା ଅପଡ଼େଟ୍ କରିବାକୁ ହେବ। ଏହି ନିୟମ ଅନୁସାରେ ଗାଡ଼ି ଚାଳକ ନିଜର ପ୍ରଦୂଷଣ ପତ୍ରକୁ ଟାଇମ୍ ଅନୁସାରେ ରିନ୍ୟୁ କରିପାରିବେ। ଯଦି ଗାଡ଼ି ଚାଳକଙ୍କ ଏହି ପ୍ରଦୂଷଣ ପତ୍ର ନ ରଖନ୍ତି, ତାଙ୍କୁ 7 ଦିନରେ ସମୟ ଦିଆଯିବ। ଏହାପରେ ଗାଡ଼ି ଲାଇସେନ୍ସ ରଦ୍ଦ କରାଯିବ। ଏହି ନିୟମ ଉଭୟ ପ୍ରାଇଭେଟ୍ ଓ କମର୍ସିଆଲ ବ୍ୟବହାର ହେଉଥିବା ଗାଡ଼ିଗୁଡ଼ିକ ପାଇଁ ଲାଗୁ ହେବ। ଏହି ନିୟମ ଲାଗୁ କରିବାର ମୁଖ୍ୟ କାରଣ ହେଉଛି ଦିନକୁ ଦିନ ବୃଦ୍ଧି ହେଉଥିବା ବାୟୁ ପ୍ରଦୂଷଣ, ଯାହାକି କିଛି ସପ୍ତାହ ମଧ୍ୟରେ ଆହୁରି ବୃଦ୍ଧି ହେବାର ଆଶଙ୍କା ଦେଖାଯାଇଛି। ବିଶେଷ କରି ଦିଲ୍ଲୀ ଭଳି ସହରମାନଙ୍କରେ ସ୍ଥିତି ଏବେ ଅସମ୍ଭବ। ସରକାରଙ୍କ କହିବା ଅନୁସାରେ ଏକ୍ୟୁଆଇ ମାତ୍ରା 0ଠୁ 50 କିମ୍ବା 51 ରହିଲେ, 51ରୁ 101 ଭିତରେ ରହିଲେ ଚଳିବ, 101ରୁ 200 ଭିତରେ ସମ୍ଭାଳି ହେବ, 201ରୁ 300ରେ ଖରାପ ଓ 301ରୁ 400ରେ ଅଧିକ ବିପଦ ଜନକ ବୋଲି ସୂଚନା ଦିଆଯାଇଛି। ଯଦି ଏହି ଇନଫର୍ମେସନ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।